ଯା ଏବେ ଏଡ ବଡ଼ ଯାଉଛୁ। ଆମ କଟକର ଜାଣିଥିବେ ତ ବହୁତ ଫେମସ୍ ଐତିହାସିକ ବାଲିଯାତ୍ରା ଆମେ ଯାଉ। ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜରମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ବି ଦୁଃଖରେ ଅଛନ୍ତି, ପ୍ରଭୁ ଜଗନ୍ନାଥ ଏତିକି କରନ୍ତୁ ତାଙ୍କ ଦୁଃଖ ଦୂର ହେଇଯାଉ, ସେମାନେ ହସି ଖୁସି ରୁହନ୍ତୁ। ଆଉ ଆଜି ତ ଆମେ ବହୁତ ଦିନ ପରେ ବ୍ଲଗ୍ କଲୁ। କଥା ବି କେତେ ଦିନ?
2-3 ମାସ ହେଇଯିବ।
2-3 ମାସ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେତିକି ଆମେ ବ୍ଲଗ୍ କରିନୁ, କାରଣ ଆମେ ତ କୁଆଡ଼େ ଯାଉନୁ, ସେଥିପାଇଁ ବ୍ଲଗ୍ କରିନୁ। ଆଜି ଆମେ ଯାଉଛୁ ଆମ କଟକର ଜାଣିଥିବେ ତ ବହୁତ ଫେମସ୍ ଐତିହାସିକ ବାଲିଯାତ୍ରା ଆମେ ଯାଉଛୁ। ମୁଁ, ଗୁଡି ଆଉ ଦିଦି ଯିବ, ମୋ ଭଣଜା ଯିବ। ଆମେ ସାଙ୍ଗ ସାଙ୍ଗ ହେଇକି ସବୁ ଯିବା, ବୁଲିବାଲି ଆସିବା। ଆଉ ଘରେ ଫ୍ୟାମିଲି ସବୁ ଯାଇଥାନ୍ତେ, କିନ୍ତୁ କାରଣ ଭିଡ଼ ବହୁତ ଜୋରେ ନା, ସେଥିପାଇଁ ବୋଉ ମନା କଲା ଯିବନି। ଆମେ ଯିବା, ବୁଲାବୁଲି କରିକି ଆସିବା, କେମିତି କ'ଣ ଦୋଳି ପଡ଼ିଛି, କେମିତି କ'ଣ ସେଠି ସବୁ ମଜାମସ୍ତି କରିବା, ମୁଁ ଏଇ ବ୍ଲଗ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ତ ଅବିକା ସର୍ଟ ଭିଡ଼ିଓ କରୁଛୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ସପୋର୍ଟ ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ଦିଲରୁ ଧନ୍ୟବାଦ। ଆଉ ଆଗକୁ ଏ ବ୍ଲଗ୍ ସାହାଯ୍ୟରେ ଆପଣମାନେ ଦେଖିପାରିବେ କଟକର ବାଲିଯାତ୍ରା। ଆସନ୍ତୁ। ବୋଉ ଯିବାର ନଥିଲା, ମୁଁ ତାକୁ ବାଧ୍ୟ କଲି। ବାଲିଯାତ୍ରା ଦେଖା।
ସମସ୍ତଙ୍କୁ ମୋର ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଦିଦିକି ଆଉ ମୋ ଭଣଜାକୁ ନେଇକି ଆମେ ବାଲିଯାତ୍ରା ଅଭିମୁଖେ ବାହାରିଲୁ। ବର୍ତ୍ତମାନ ଆମେ ଯାଉ, ଦେଖୁଥିବେ କେତେ ଭିଡ଼। ଆମେ ରୋଡ଼ରେ ଯାଉଛୁ ବର୍ତ୍ତମାନ, ଆପଣମାନେ ଦେଖୁଥିବେ। ଆପଣମାନେ ବି ବହୁତ ଥର ଆସିଥିବେ ବାଲିଯାତ୍ରା, କେଉଁମାନେ ବି ନ ଆସିଥାଇ ପାରନ୍ତି। ଏଇ ଦେଖନ୍ତୁ, ରୋଡ଼ ସାଇଡ଼ରେ କେମିତି ସବୁ ମାନେ ଟିକେ ଟିକେ କଣ୍ଢେଇ ଛୋଟ ପିଲାଙ୍କ ପାଇଁ ବିକ୍ରି ହେଉଛି। ବର୍ତ୍ତମାନ ଦେଖନ୍ତୁ ଇଏ କ'ଣ, ଦେଖନ୍ତୁ ଶୁଖୁଆ ବିକ୍ରି ହେଉଛି। ଆପଣଙ୍କର କେଉଁ ଶୁଖୁଆଟା ଫେଭରେଟ୍ ମୋତେ କୁହନ୍ତୁ। ଦେଖୁଥିବେ ସବୁ ଲୋକମାନେ କିଣୁଛନ୍ତି ଶୁଖୁଆ, ସବୁ ମାଉସୀମାନେ ବିକୁଛନ୍ତି କୁଆଡ଼ୁ ଆସିକି। ଦେଖୁଥିବେ ଏଠି ବୋଧେ ବେଡ଼ସିଟ୍ ବିକା ହେଉଛି ବୋଧେ। ଦେଖୁଥିବେ ବହୁତ ସାରା ଭିଡ଼। ଆଉ କେଉଁମାନେ ବି କଟକ ବାଲିଯାତ୍ରା ଆସିଛନ୍ତି ମୋତେ କମେଣ୍ଟ କରନ୍ତୁ। ଏ ବର୍ଷ କେମିତି ଆପଣଙ୍କୁ ବାଲିଯାତ୍ରା ଲାଗିଲା ସେଇଟା ବି କୁହନ୍ତୁ। ଦେଖୁଥିବେ ପୋଲିସ ଭାଇମାନେ ଗାଡ଼ି ଛାଡ଼ୁନାହାନ୍ତି, କାରଣ ଆଗକୁ ବହୁତ ଭିଡ଼ ଅଛି। ବର୍ତ୍ତମାନ ମୁଁ ଆଗଟା ଦେଖେଇବି। ଦେଖନ୍ତୁ ଆଗରେ ବହୁତ ସାରା ଭିଡ଼, ସେଥିପାଇଁ ଗାଡ଼ି ଛାଡ଼ୁନାହାନ୍ତି। ଭଲ ଠିକ୍ ନିୟମ କରିଛନ୍ତି। ଦେଖନ୍ତୁ ଏଠି ଖେଳନା ବି ବିକ୍ରି ହେଉଛି। ଆଗରୁ ଯେଉଁ ରୋଡ଼ ସାଇଡ଼ରେ ଦୋକାନ ସବୁ ପଡ଼େ, ଏ ବର୍ଷ ରୋଡ଼ ସାଇଡ଼ରେ ଦୋକାନ ପଡ଼ିନି। ସେଇଟା ସରକାରଙ୍କ ଦ୍ୱାରା ମାନେ ଭୁଲ ନିଷ୍ପତ୍ତି, କାରଣ ଦୁଇ ପଇସା ରୋଜଗାର କରି ପାଉଥିଲେ ଗରିବ ଲୋକମାନେ। ସେଇଟା କରିବା ଦ୍ୱାରା ବହୁତ ଲୋକଙ୍କର କ୍ଷତି, ଆଉ ଲୋକ ବି ବହୁତ ମନ ଦୁଃଖ କରୁଛନ୍ତି। ବେପାରୀମାନେ ଦୁଇ ପଇସା କମେଇ ପାରିଲେନି। କାରଣ ହେଇ ଦେଖନ୍ତୁ ଏଠି ଗୋଟେ ଛୋଟ ପିଲାଟା କେତେ ବଢ଼ିଆ ମାନେ ରସି ସାହାଯ୍ୟରେ ଠିଆ ହେଇଛି। ଫେରେ ମୁଣ୍ଡରେ ତାର ହାତରେ ଫେରେ ବାଡ଼ି ଧରିଛି, ମୁଣ୍ଡରେ ତାର ଇଏ ଅଛି। ଭଗବାନ ଗଡ୍ ବ୍ଲେସ୍ you, ଭଗବାନ ତତେ ଖୁସିରେ ରଖନ୍ତୁ। ଦେଖୁଥିବେ ସବୁ ଯାଉଛନ୍ତି ବାଲିଯାତ୍ରା, ଆମେ ବି ବର୍ତ୍ତମାନ ଯାଉଛୁ। ଦେଖୁଥିବେ ଏଇଟା ହେଲା ବାଲିଯାତ୍ରା ପାଖାପାଖି ଜଷ୍ଟ ଆମେ ହେଇଗଲୁଣୁ। ଏଠି କଥା ବି ଟିକେ ଭିଡ଼ କମ୍ ଅଛି, କିନ୍ତୁ ଆଗକୁ ଦେଖିବା ଚାଲନ୍ତୁ, ମାନେ ବହୁତ ସାରା ଭିଡ଼ ହେବ, ବହୁତ ଭିଡ଼ ହେବ। ଦେଖନ୍ତୁ ଏଇଠୁ ଭିଡ଼ ଷ୍ଟାର୍ଟ ହେଲା। ଏଇଟା ଉପର ପଡ଼ିଆର ଏଇଟା ଏଣ୍ଟ୍ରି। ବର୍ତ୍ତମାନ ତ ଆମେ ତଳ ପଡ଼ିଆକୁ ଯିବା, କାରଣ ଦେଖୁଥିବେ କେଉଁ ରେଟ୍ରେ ଭିଡ଼ ହେଇଗଲାଣି। ମୁଁ କହୁଥିଲି ନା ଆଗକୁ ବହୁତ ଭିଡ଼ ହେବ ସେଠି ବାଲିଯାତ୍ରା ଗେଟ୍ ଆଗକୁ। ଆମେ ତଳ ପଡ଼ିଆ ଯିବା, କାରଣ ଟିକେ ଦୋଳି ଫୋଳି ଟିକେ ଖେଳିବା, ମଜାମସ୍ତି କରିବା। କ'ଣ ନୂଆ ଦୋଳି ଆସିବେ ଆପଣମାନଙ୍କୁ ଏ ବ୍ଲଗ୍ ସାହାଯ୍ୟରେ ମୁଁ ଦେଖେଇବି। ଯେଉଁମାନେ ବି ଆସିନଥିବେ ଏ ବ୍ଲଗ୍ଟିକୁ ଦେଖନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଆଉ କେଉଁଠୁ ଦେଖୁଛନ୍ତି ମୋତେ ନିହାତି ଜଣାନ୍ତୁ। ଦେଖୁଥିବେ ବାଲିଯାତ୍ରା ଗେଟ୍, ଏଇ ରୋଡ଼ ଏଇ ପଏଣ୍ଟଟା ବହୁତ ସାରା ଭିଡ଼ ହୁଏ। ଏଠି ଗଡ଼ଗଡ଼ିଆ ମନ୍ଦିର ବି ଅଛି ସାଇଡ଼୍ରେ। ଦେଖନ୍ତୁ କେତେ ଭିଡ଼, ଏଇଠି ଭିଡ଼ଟା ବେଶୀ ଜଣାପଡ଼ିଲା। ଭିଡ଼ ତ ବହୁତ ଅଛି, କିନ୍ତୁ ଲୋକମାନେ ଯାଉଛନ୍ତି, ଆମେ ବି ଯିବା। ଦେଖନ୍ତୁ ଆଗରେ କେତେ ଭିଡ଼, ବହୁତ ଭିଡ଼ ଆଗରେ। ଦେଖନ୍ତୁ ଆମେ ତ ଯାଉଛୁ। ଦେଖନ୍ତୁ ଦେଖନ୍ତୁ, ଫାଇନାଲି ଐତିହାସିକ କଟକ ବାଲିଯାତ୍ରାର ଗେଟ୍।
କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ବି ଯଦି ବାଲିଯାତ୍ରା ହେଉଛି, ସେଇଟା ବି କମେଣ୍ଟ କରନ୍ତୁ, କେଉଁଠି କେଉଁଠି ବାଲିଯାତ୍ରା ହେଉଛି। ଦେଖନ୍ତୁ, ଆଗରେ ଚକିରି କେତେ ପଡ଼ିଛି। ଚକିରି ବି ବହୁତ ସାରା ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ତଳକୁ ଯାଇକି। ଲୋକମାନେ ଏଠି ସେଲ୍ଫି ଉଠାଉଛନ୍ତି। ଏଇଟା ମାନେ ଫଟୋ ଉଠିବାର ମାନେ ମେନ୍ ଜାଗା ଏଇଠି। ବହୁତ ଲୋକ ଏଠି ଫଟୋ ଉଠାନ୍ତି। ଆମେ ଏବେ ଆସିଗଲୁ, ଦେଖନ୍ତୁ, ଦୋଳି ପାଖକୁ। ଏଠି ଛୋଟ ପିଲାମାନେ ଖେଳନ୍ତି। ଦେଖନ୍ତୁ, ଖେଳନା ଫେଳନା କେତେ ବିକ୍ରି ହେଉଛି ଦେଖୁଥିବେ। ମୁଁ ଯିବି, ଆପଣଙ୍କୁ ସବୁ ଆଗକୁ ଦେଖେଇବି କ'ଣ କ'ଣ ସବୁ ଖାଇବା ଜିନିଷ ପଡ଼ିଛି। ଆଗକୁ କେମିତି କ'ଣ ମାନେ ନୂଆ ନୂଆ ଦୋଳି ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ବି କେଉଁ ଦୋଳିରେ ବସିବୁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୋ ବୋଉ ଏବେ ଯାଉଛି ଆଗରେ ଆଗରେ। ମୋ ବୋଉ ରାଜି ହେଉନଥିଲା। ମୁଁ କହିଲି, ଚାଲ, ମଣିଷ ଜୀବନ ଆଜି ଅଛି କାଲି ନାହିଁ, ଚାଲ ଟିକେ ବୁଲିବାଲିକି ପଳେଇ ଆସିବା। ସମସ୍ତେ ବି ଆସନ୍ତି, କିନ୍ତୁ ମୋ ବୋଉ ଆସେନି। ଆଗରୁ ଆସୁଥିଲା, ଏବେ ଆସୁନି। ମୁଁ ତାକୁ ଜବରଦସ୍ତ ନେଇକି ଆସିଛି। ଦେଖନ୍ତୁ, କେତେ ମାନେ ଲାଇଟ୍ ମୟ ପୁରା ଦେଖୁଥିବେ। ଏଇ ଛୋଟ ପିଲାଙ୍କ ରାମଦୋଳି ଏଇଟା। ଦେଖନ୍ତୁ, ଛୋଟ ପିଲାମାନେ ବି ଖେଳୁଛନ୍ତି। ଆଗକୁ ମୁଁ ଦେଖେଇବି ବଡ଼ ବଡ଼ ରାମଦୋଳିର ଭିଜୁଆଲ। ଦେଖନ୍ତୁ, ଏଇଟା ବ୍ରେକ୍ ଡ୍ୟାନ୍ସ। ଦେଖନ୍ତୁ, ଗୁଡି ଆଉ ମୋ ଭଣଜା ଏଇଠି ବସିବେ, କାରଣ ସେ କହିଲେ ଆମେ ବ୍ରେକ୍ ଡ୍ୟାନ୍ସରେ ଟିକେ ବସିବୁ। ରାମଦୋଳିରେ କହୁଥିଲେ ବସିବା ପାଇଁ, ମୁଁ ମନା କଲି। ଦେଖନ୍ତୁ, ଦେଖନ୍ତୁ, ଗୁଡିର ଆଉ ମୋ ଭଣଜାର ବସିଛନ୍ତି ସେଠି। ଯଦି ଜାଣିପାରୁଥିବେ, ଜାଣିପାରୁଛନ୍ତି କେଉଁଠି ବସିଛନ୍ତି, ମାସ୍କ ଲଗେଇ ବସିଛନ୍ତି। ଏଥିରେ ବି ବହୁତ ବଢ଼ିଆ ମଜା ଲାଗେ। ଆଉ ବ୍ରେକ୍ ଡ୍ୟାନ୍ସଟା ବି କାହାର ମାନେ ଫେଭରେଟ୍ ଦୋଳି, ସେଇଟା ବି ମୋତେ କମେଣ୍ଟରେ କୁହନ୍ତୁ। ମୋତେ ତ ବ୍ରେକ୍ ଡ୍ୟାନ୍ସ ବହୁତ ଭଲ ଲାଗେ, କିନ୍ତୁ ମୁଁ ବସିଲି ନାହିଁ। ଦେଖନ୍ତୁ କେଉଁ ରେଟ୍ରେ, ମାନେ ଛୋଟ ପିଲାମାନଙ୍କୁ ବି ବସାନ୍ତୁ ନାହିଁ ଦୋଳିରେ, କାରଣ ଯାହାର ବି ବିପି ଲୋ ଅଛି, ହାଇ ଅଛି, ସେଇଟା ବି ନ ବସିବାଟା ଦରକାର। ବୁଢ଼ାବୁଢ଼ୀ ଲୋକମାନଙ୍କୁ ବି ନ ବସିବା ଦରକାର। ଦେଖୁଥିବେ, ବହୁତ ଜୋରେ ଖେଳୁଛି, ବୁଲୁଛି। ଏଇ ଦୋଳିର ନାଁ ହେଉଛି ବ୍ରେକ୍ ଡ୍ୟାନ୍ସ। କାହାର ଫେଭରେଟ୍ ଦୋଳି ଏଇଟା, ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଦେଖନ୍ତୁ, ଏଇଟା ଦେଖ, ଡଙ୍ଗା ଦୋଳି ଆଉ ରାମଦୋଳି। ସବୁଠାରୁ ବଡ଼ ରାମଦୋଳି ବୋଧେ ଏଇଟା। ହଁ, ଏମିତି ଦୁଇଟା ତିନିଟା ପଡ଼ିଛି, କିନ୍ତୁ ଏଇଟା ବି ବହୁତ ବଡ଼ ଅଛି। ଦେଖନ୍ତୁ, ଗୁଡି ବୁଲି ବୁଲି ଖାଇଲେଣି, ଆରମ୍ଭ କଲାଣି ଖାଇବା। ଏଇଟା କ'ଣ ମାନେ ଆଳୁରେ କ'ଣ ଗୋଟେ ତିଆରି ହେଇଛି। ମାନେ ଏଇଟା 40 ଟଙ୍କା ନେଉଛି ଗୋଟା। କ'ଣ କହିବ, ଆଜିକାଲି ଯୁଗ ହେଲା। ଆଳୁକୁ ମାନେ ମଡ଼ିଫାଇ କରିଦେଇ ମସଲା ଫସଲା ଇଏ କରିକି କାଠିରେ ପୁରେଇକି ଛାଣି ଦେଉଛନ୍ତି, ପିସ୍ ପିସ୍ କରି କାଟି ଦେଉଛନ୍ତି, ଛାଣି ଦେଉଛନ୍ତି। ଏଇଟା 40 ଟଙ୍କା। ଆଉ କେଉଁମାନେ ବି ଖାଇଛନ୍ତି ଏଇଟା ବାଲିଯାତ୍ରା ଆସିକି, କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ଖାଇସାରି ଟିକେ ଆଗକୁ ଯିବା, ଦୋଳିରେ ଟିକେ ବସିବା। ଛୋଟ ଛୋଟ ଦୋଳିରେ ଟିକେ ଆମେ ବସିଯିବା। ଦେଖନ୍ତୁ, ମାନେ ମୁଁ କହୁନଥିଲି ଆପଣଙ୍କୁ, ଆଳୁଟାକୁ ଏମିତି ପିସ୍ ପିସ୍ କରି ଛାଣି ଦେଉଛନ୍ତି, ତାକୁ ମସଲାରେ ଇଏ କରି ଛାଣି ଦେଉଛନ୍ତି, ସେଇଟା ହେଇଯାଉଛି, ଲୋକଙ୍କୁ ଦେଉଛନ୍ତି 40 ଟଙ୍କା। ଆଉ କେଉଁମାନେ ଖାଇଛନ୍ତି କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ଆସିକି ଦୋଳିରେ ବସିଲୁ। ଏଇଟା ଦେଖୁଥିବେ ଯେଉଁଟା, ଏଇଟା ନର୍ମାଲ ଦୋଳି ସବୁଠାରୁ। ଏଠି ଫ୍ୟାମିଲି ମାନେ ବସିବେ ଟିକେ, ବାପା ମା, ବୟସ୍କ ଲୋକ, ଛୋଟ ପିଲା ସମସ୍ତେ। ମୋ ବୋଉ ହାତ ଦେଖେଇବ, ହାଏ। ଏମିତି ମାନେ ଏ ଦୋଳିରେ ବସିବା କଥା, ଏ ଦୋଳିରେ କିଛି ହେବନି। କିନ୍ତୁ ଟିକେଟ୍ ଦାମ ଏ ବର୍ଷ ଦୋଳିରେ 80 ଟଙ୍କା। ମୁଁ କଥା ବି ବସିଲା ବେଳେ ଟିକେ ଭିଜୁଆଲ୍ କଲି। ମୋ ପାଖରେ ଗୋଟେ ଛୋଟ ପିଲା ବସିଥିଲା, ସେଥିପାଇଁ ମୁଁ ତାକୁ ଧରିଲି, ସେଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି। ବର୍ତ୍ତମାନ ଆମେ ଆସି ଦେଖୁଥିବେ, ଏଇ ଛୋଟ ପିଲାଟା ମୋ ପାଖରେ ବସିଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି, କାରଣ ଯେଉଁଟା ଅଣେଇଲା ଯେତେବେଳେ ସେ ଛୋଟ ପିଲାଟା ଡରିଗଲା। ତାକୁ ମୁଁ ଭିଡ଼ିଓ ବନ୍ଦ କରି ତାକୁ ମୁଁ ଧରିଲି। ଛୋଟ ପିଲା, ତାଙ୍କ ବାପା ତାଙ୍କୁ ବସେଇଥିଲେ ମୋ ପାଖରେ। ବର୍ତ୍ତମାନ ଆମେ ଦୋଳି ଖେଳି ସାରି ବର୍ତ୍ତମାନ ଆସିଗଲୁ, ଟିକେ ସିଝା ବୁଟ ଖାଇଦେବା ଟିକେ, କଞ୍ଚା ବୁଟ ବି ଅଛି, ଟିକେ ଖାଇଦେବା, ସମସ୍ତେ ଟିକେ ଖାଇବା। ଦେଖନ୍ତୁ, ମୁଁ ଖାଇଲିଣି। ଆପଣମାନଙ୍କର କେଉଁମାନଙ୍କର ଏଇଟା ଫେଭରେଟ୍ କୁହନ୍ତୁ। ଦେଖନ୍ତୁ, ଦିଦି ଖାଉଛି, ମୋ ଭଣଜା ଖାଉଛି, ମୋ ବୋଉ ଖାଉଛି। ଏବେ ଆମେ ଖାଇକି ଆଗକୁ ବାହାରିବା। ଆଗରେ ଆଉ କେଉଁ ଦୋଳିରେ ବସିବା? ଆଉ ତ ଦୋଳିରେ ବସିବାନି, ଦେଖିବା ଆଗକୁ କ'ଣ କରିବା। ଆଉ ଚାଲନ୍ତୁ। ଦେଖନ୍ତୁ, ଏଇଟା କାହା ଫେଭରେଟ୍ ମୋତେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, ଏଠି କବାଡ଼ି ବି ଏଠି ଅଛି। ବାଲିଯାତ୍ରାରେ କବାଡ଼ି ବି ଏଠି, ମାନେ ଆପଣମାନେ ଏଠୁ ନେଇପାରିବେ, ମାନେ ବୁକିଂ କରିବେ, ଘରେ ଯାଇ ପହଞ୍ଚିବ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ରାମଦୋଳି। ଏବେ ଫେର ଲଙ୍କା ଚପ୍ ସବୁ ଖାଇଲେଣି, କୋବି ଚପ୍। ମୁଁ ଖାଇଲିନି, ଏମାନେ ସବୁ ଖାଇଲେ। ଦେଖୁଥିବେ, ବହୁତ ଗରମ ଗରମ, କିନ୍ତୁ ରାଗ ବି ପ୍ରବଳ ଅଛି। ତଥାପି ମୋଟି ଖାଇଯାଉଛି। ମୋ ଭଉଣୀ ଖାଉଛି, ଗୁଡି ଖାଉଛି। ଦେଖନ୍ତୁ, ଏଇଠି ଛାଣୁଛନ୍ତି। ଲୋକଙ୍କୁ ପଚାରିଲି, ତମେ କେଉଁଠୁ ଆସିଛ? ଏମାନେ କହିଲେ ଆମେ ରାଜସ୍ଥାନରୁ ଆସିଛୁ, ବହୁତ ଦୂରରୁ ଆସିଛନ୍ତି। ଦେଖୁଥିବେ, ଏଇ ଗୋଟେ ଦୋଳି ଆସିଛି। ଏ ଦୋଳିର ନାଁଟା ତ ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ଟିକେ ମୋତେ କହିଦିଅନ୍ତୁ ଏ ଦୋଳିର ନାଁ କ'ଣ।
ଦେଖୁଥିବେ ଅବିକା ରାମଦୋଳି, ଏଇଟା ସବୁଠାରୁ ବଡ଼ ବିଗ୍ ରାମଦୋଳି। ଆପଣମାନେ ବସିଛନ୍ତି କି? କମେଣ୍ଟ କରି କୁହନ୍ତୁ। ଆମେ ବାଲିଯାତ୍ରା ବୁଲୁ ବୁଲୁ ଦେଖିଲା ବେଳକୁ ଗୋଟେ ମାନେ ଏଠି ଷ୍ଟେଜ୍ ହେଇଛି, ମାନେ ଯେଉଁମାନେ ଚାହିଁବେ ଏଠି ଗୀତ ବୋଲିବେ, ଏଠି ଲୋକମାନେ ସବୁ ନାଚନ୍ତି। ଏଇ ତ ମଜା ଆଉ ମସ୍ତି ଆଉ ଏନ୍ଜୟ ଟିକେ ଲୋକ କରିଦେଉଛନ୍ତି। ଆଉ ମଣିଷ ଜୀବନରେ କ'ଣ ଅଛି, ଟିକେ ହସ ଖୁସି। ବର୍ତ୍ତମାନ ଆମେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ମଉସା ଆଣିଛନ୍ତି ବିକ୍ରି ପାଇଁ। ଦେଖୁଥିବେ, ବଢ଼ିଆ ବଢ଼ିଆ କେତେ ସୁନ୍ଦର ଡିଜାଇନ୍ କରିଛନ୍ତି ମାଟିରେ। ଆପଣମାନେ ବି ଯଦି ଘରକୁ ନେଇଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ କେତେ ବଢ଼ିଆ ସୁନ୍ଦର ଲାଗୁଛି। ଦିଦି ବୋଧେ ସେଇଟା ଆଣିବ। ହଁ, ଦିଦି ତାର ଆଣିବ ତା ଘର ପାଇଁ ସେଇଟା। ବହୁତ ସୁନ୍ଦର ଲାଗୁଛି। ଦେଖୁଥିବେ କେତେ ବଢ଼ିଆ ଆଙ୍କିଛନ୍ତି, କେତେ ବଢ଼ିଆରେ ବନେଇଛନ୍ତି। ବର୍ତ୍ତମାନ ଆମେ କିଣିକି ବାହାରି ଯିବା ଆଗକୁ। ଦେଖୁଥିବେ, ଏଇ ଦୋଳିଟା ମୁଁ ଦେଖାଉଛି ଟିକେ ଆପଣମାନଙ୍କୁ। ବହୁତ ବଡ଼ ନା, ବହୁତ ବଡ଼ ହେଇଛି। ହେଇ, ଏଇଟା ଆସିଗଲା ନ୍ୟୁ ଦୋଳି। ଏଇଟା ଏ ବର୍ଷ ନୂଆ ପଡ଼ିଛି ବାଲିଯାତ୍ରାରେ। ଦେଖନ୍ତୁ ମାନେ ଲୋକ କେମିତି ହେଉଛନ୍ତି ତା ଦେହରେ ବସିକି। ସେଠି ଗୋଟେ ଝିଅ ପିଲାଟା ବସିଛି, ଦେଖନ୍ତୁ ତାର ମାନେ ସେ ଡରିଗଲାଣି। କ'ଣ ଦରକାରରେ ବସିବା? ଯଦି ଏତେ ଡର ଥିଲା, କ'ଣ ବସିବା ଦରକାର ଥିଲା? ବସିବା କିଛି ଦରକାର ନଥିଲା କିନ୍ତୁ ଏମିତି ଦୋଳିରେ। ଦେଖନ୍ତୁ, ଷ୍ଟାର୍ଟ ହେଲା ବର୍ତ୍ତମାନ। ଦେଖନ୍ତୁ, ସେ ପିଲା ପୁରା ଡରିଗଲାଣି। ବୋପାରେ ବାବାରେ, ଦେଖନ୍ତୁ ମାନେ କେତେ ହାଇଟ୍ ଉଠୁଛି। ଆରେ ବାବା, ଆରେ ବାବାରେ, ଆରେ ଭାଇ, ପୁରା ବୁଲିଗଲା। ଆରେ ବାବା, ବହୁତ ଡେଞ୍ଜରସ୍ ଦୋଳି। ଦେଖନ୍ତୁ ଉପରେ କେତେ ଥର ସେ ବୁଲୁଛି। ଆପଣମାନେ ଭୁଲରେ ବି ଏଥିରେ ବସନ୍ତୁନି, ଆଉ ଆପଣମାନଙ୍କ ପିଲାମାନଙ୍କୁ ବି ବସାନ୍ତୁ ନାହିଁ। ବହୁତ ଡେଞ୍ଜର ଦୋଳି ଇଏ। ଆଉ ଏଇ ଦୋଳିଟିର ନାଁ କିଏ କହିପାରିବ, ମୋତେ କମେଣ୍ଟରେ କୁହନ୍ତୁ। ମୁଁ ତ ଜାଣିନି ଏଇ ଦୋଳିଟିର ନାଁ କ'ଣ, ନୂଆ ଆସିଛି, ମୋତେ କୁହନ୍ତୁ। ଆମେ ଆଗରୁ ଏଇଗୁଡ଼ା ସବୁ ୟୁଟ୍ୟୁବରେ ଦେଖିଛୁ, କିନ୍ତୁ ଆମେ ବାଲିଯାତ୍ରାରେ କେବେ ଦେଖିନଥିଲୁ। ବହୁତ ଡେଞ୍ଜର ଏଇଟା। ଏଇଟା ପ୍ରଥମ ଥର ପାଇଁ ଆସିଛି ବୋଧେ। ବହୁତ ବଢ଼ିଆ ଲାଗିଲା ସେ ନୂଆ ଆସିଛି ବୋଲି। ଦେଖନ୍ତୁ, ଦୋଳି ପାଖରେ ବାହାରେ ମାନେ କେତେ ଲୋକ ଠିଆ ହେଇକି ଭିଡ଼ିଓ କରୁଛନ୍ତି। ପୁରା ଡେଞ୍ଜର ଦୋଳି। ବାବାରେ, ପୁରା ଉପରକୁ ଯାଉଛି, ଫେର ଉପରେ ତିନି ଘେରା ଚାରି ଘେରା ପୁରା ବୁଲି ଯାଉଛି। ବହୁତ ଡେଞ୍ଜର ଦୋଳି। ଏ ଦୋଳିଟିର ନାଁ କୁହନ୍ତୁ, ଆଉ ଯେଉଁମାନେ ବସିଛନ୍ତି ବି ଏ ଦୋଳିରେ କମେଣ୍ଟ କରନ୍ତୁ କେମିତି ଲାଗିଲା, ମୋତେ ଟିକେ ଫିଲ୍ ଜଣାନ୍ତୁ ଆପଣଙ୍କର। ଯାହାର ତ ସାହସ ଅଛି, ସେ ବସିପାରିବ ଏଇ ଦୋଳିରେ। ସେପଟେ ଦେଖନ୍ତୁ, ପଛରେ ଡଙ୍ଗା ବୁଲୁଛି। ଭିଡ଼ ବି ବହୁତ ଅଛି, ଦେଖିପାରୁଥିବେ କେତେ ଗହଳି ଅଛି। ଆଉ ଯେଉଁମାନେ ବି ପିଲାମାନଙ୍କୁ ନେଇକି ଆସୁଛନ୍ତି, ତାଙ୍କ ପକେଟରେ ନିଜର ମୋବାଇଲ ନମ୍ବର ଲେଖି ରଖିଦିଅନ୍ତୁ, କାରଣ ପିଲା ଯଦି ବି ହଜିଯିବ ପିଲାମାନେ, ସିଏ କାହାକୁ ମାନେ ପାଖକୁ ଯାଇକି ଆପଣଙ୍କୁ କଲ୍ କରିପାରନ୍ତି। କାରଣ ଏ ବର୍ଷ ବାଲିଯାତ୍ରାରେ କଲ୍ ବି ଲାଗୁଥିଲା, କଲ୍ ବି ଲାଗିବ। ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ପାଇପାରିବେ। ବହୁତ ଲୋକ ବି ହଜୁଥିଲେ, ସୂଚନା କେନ୍ଦ୍ରରେ ବହୁତ ଲୋକ ବି ଡାକୁଥିଲେ, ଆମେ ଶୁଣିଛୁ। ସେ ଝିଅ ପୁରା ବୋଧେ ବେହୋସ ହେଇଯିବ ଏମିତି ବସିଲେ, ମାନେ ମୁଣ୍ଡ ଫୁଣ୍ଡ ବୁଲି ବାନ୍ତି ବି ହେଇଯାଇପାରେ। ଦେଖୁଥିବେ, ଇମିଟେସନ୍ ଚେନ୍ ବି ଏଠି ବିକ୍ରି ହେଉଛି। ଦେଖନ୍ତୁ, ଏ ଦୋଳିର ନାଁ ହେଉଛି ଟୋରା ଟୋରା। ହଁ, ଏ ଦୋଳିର ନାଁ ହେଉଛି ଟୋରା ଟୋରା। ଏଇଟା ବହୁତ ପୁରୁଣା ହେଇଗଲାଣି। ଆପଣମାନେ ବସିଛନ୍ତି ଏ ଦୋଳିରେ? ଯେଉଁମାନେ ବସିଛନ୍ତି ଏ ଦୋଳିରେ, ମୋତେ କମେଣ୍ଟ କରନ୍ତୁ କେମିତି ଲାଗେ କୁହନ୍ତୁ। ଏ ଦୋଳିଟା କେମିତି କ'ଣ ଲାଗିବ ମୋତେ କୁହନ୍ତୁ। କଟକ ବାଲିଯାତ୍ରା ଆପଣମାନଙ୍କୁ କେମିତି ଲାଗିଲା? ଯେଉଁମାନେ ବି ଆସିଛନ୍ତି, ମାନେ ଆମ କଟକ ବାହାରୁ, ଆମ ଓଡ଼ିଶା ଲୋକ ଯେଉଁମାନେ ବି ଆସିଛନ୍ତି, ମାନେ କୁହନ୍ତୁ କେମିତି କ'ଣ ଲାଗିଲା। ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଭିଡ଼ିଓ। ହେଇ, ଏଇଟା ବି ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ନୂଆ ଦୋଳିଟା ଆସିଛି। ଏଇ ଦୋଳିଟିର ବି ନାଁ ମୁଁ ଜାଣିନି। ଦେଖନ୍ତୁ, ଏଇଟା ବୋଧେ ରାମଦୋଳି, ରାମଦୋଳି ଟାଇପ୍ର, କିନ୍ତୁ ଦେଖନ୍ତୁ ଏଇଟା ମାନେ ଦି ସାଇଡ଼୍ରେ ଖାଲି ଅଛି, ସେଟା ଖାଲି ଉପରକୁ ଯାଉଛି। ଦେଖନ୍ତୁ, ତଥାପି ସେଇଟା ବି ହଲୁଛି ଯେଉଁଥିରେ ବସିଛନ୍ତି। ଏଇଟା ବି ବହୁତ ଡେଞ୍ଜରସ୍ ଦୋଳି ଏବଂ ଏଇସବୁ ଦୋଳିରେ ପିଲାମାନଙ୍କୁ ବସାନ୍ତୁ ନାହିଁ। ଦେଖନ୍ତୁ, ସେପଟେ ଡଙ୍ଗା, କେତେ ବଢ଼ିଆ ଲାଗୁଛି ଭିଉଟା, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି କେମିତି ଲାଗିଲା କୁହନ୍ତୁ। ପିଲାମାନଙ୍କୁ ଦୟାକରି ବସାନ୍ତୁ ନାହିଁ। ବାବା, କେତେ ଉପରକୁ ଯାଉଛି! ହେଇ ଦେଖ, ହେଇଗଲା। ଦେଖନ୍ତୁ, ଏଇଟା ବୋଧେ କ'ଣ ବମ୍ବେଇ ଲଡ଼ୁ ନା କ'ଣ ଏମିତି କୁହନ୍ତି, ଆମେ ଛୋଟବେଳେ ଖାଉ। ଛୋଟବେଳ କଥା ମନେ ପଡ଼ିଯାଉଛି। ଆମେ ବାପା ମାଆଙ୍କ ସାଙ୍ଗରେ ଯେତେବେଳେ ବାଲିଯାତ୍ରା କି ପୂଜା ପର୍ବରେ ଯାଉ, ଏମିତି ଦେଖିକି ମଜା ଲାଗେ, ଖାଇବାକୁ ବି ଇଚ୍ଛା ହୁଏ। ବମ୍ବେଇ ଲଡ଼ୁ କାହାର ଫେଭରେଟ୍ ସେଟା କୁହନ୍ତୁ। ସିମ୍ପାପୁରୀ ଟାଇପ୍ର ଲାଗେ, ବହୁତ ଭଲ ଲାଗେ ବି। କାହାକୁ ଭଲ ଲାଗେ ସେଇଟା କମେଣ୍ଟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଷ୍ଟେଜ୍ ଉପରକୁ ମୁଁ ଆସିଲିଣି। ଦେଖନ୍ତୁ, ଷ୍ଟେଜ୍ ଉପରେ ପିଲାମାନେ କେତେ ମଜାମସ୍ତି କରୁଛନ୍ତି। ଏଇ ତ ଜୀବନ।
ହସ ଖୁସିର ଜୀବନ। ସେ ଛୋଟ ପିଲାଟା କେତେ ମଜା କରୁଛି। ଗୀତ ତ ମୁଁ ଆପଣମାନଙ୍କ ପାଇଁ ବନ୍ଦ କରିଦେଇଛି, କାରଣ ଗୀତଟା ବଜେଇଲେ କପିରାଇଟ୍ ବାଜିବ, ସେଥିପାଇଁ ମୁଁ ଗୀତଟା ଅନି। ଯେତେବେଳେ ଚିରିଙ୍ଗ ଚିରିଙ୍ଗ ଗୀତ ଲାଗୁଥିଲା। ବର୍ତ୍ତମାନ ଆମ ବାଲିଯାତ୍ରା ବୁଲା ଏଇଠି ସରିଲା। ଆଉ ଆପଣମାନେ କୁହନ୍ତୁ, ଆମ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା? ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ।